ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। କେତେକ ସର୍ବସାଧାରଣ ଅନୁଷ୍ଠାନର ନାମ ଆମେ ପୂର୍ବରୁ ଜାଣିଥିଲେ। ସେଗୁଡ଼ିକ ହେଲା ବିଦ୍ୟାଳୟ, ଡାକ୍ତରଖାନା, ଡାକଘର, ବ୍ୟାଙ୍କ, ଦମକଳ କେନ୍ଦ୍ର, ଥାନା ଇତ୍ୟାଦି। ତ ସେଥିମଧ୍ୟରୁ କହ ତ, ଦୂର ସ୍ଥାନକୁ ଖବର ପଠାଇବା କିମ୍ବା ଜିନିଷ ପଠାଇବାକୁ ହେଲେ ଆମେ କେଉଁ ଅନୁଷ୍ଠାନର ସାହାଯ୍ୟ ନେବା? ହଁ, ଡାକଘରର ସାହାଯ୍ୟ ନେବା। ତ ଆଜି ଆମେ ଡାକଘର ବିଷୟରେ ଜାଣିବା। ଏଇ ଦେଖ ଡାକଘରର ଚିତ୍ର। ଡାକଘରରେ ଦେଖ ଉପରେ କେମିତି ତିନୋଟି ରାଇଟ୍ ଚିହ୍ନ ଦିଆଯାଇଛି। ତ ଏଥିରୁ ଆମେ ଜାଣିପାରିବା ଯେ ଇଏ ହେଉଛି ଡାକଘରର ଚିତ୍ର। ସମସ୍ତେ ମନେ ରଖିଥାଅ, ଏଇ ଚିତ୍ରକୁ ଦେଖିଥାଅ। ଏଇ ଚିତ୍ରରୁ ଜାଣିବ ଯେଉଁଠି ଏଇଭଳି ଚିହ୍ନ ଥିବ ଏବଂ ବାହାରେ ଲେଖାଯାଇଥିବ ଡାକଘର ବୋଲି, ସେଇଟା ହେଉଛି ଡାକଘର। ତ ଦୂର ସ୍ଥାନ ସହିତ ସମ୍ପର୍କ ରଖିବାକୁ ଏବଂ ଭାବର ଆଦାନ ପ୍ରଦାନ କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ଡାକଘର ରହିଛି। ଏହି ଡାକଘରର ମୁଖ୍ୟ ହେଉଛନ୍ତି ଡାକ ମାଷ୍ଟର। ଡାକଘରରେ ଡାକ ମାଷ୍ଟର, ଡାକବାଲା ଏବଂ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ସେମାନେ ନିଜ ନିଜ କାମ କରିଥାନ୍ତି। କୋଠରୀ କୋଠରୀ ଥାଏ, ଭିନ୍ନ ଭିନ୍ନ କୋଠରୀରେ ଭିନ୍ନ ଭିନ୍ନ କର୍ମଚାରୀ ଥାଇ ନିଜ ନିଜର କାର୍ଯ୍ୟ ତୁଲାଇଥାନ୍ତି। ଡାକବାଲା ଯିଏକି ଘର ଘର ବୁଲି ଚିଠିପତ୍ର, ପାର୍ସଲ, ମନି ଅର୍ଡ଼ର ଆଦି ବାଣ୍ଟିଥାଏ। ଡାକଘରେ କେତେ ଗୁଡ଼ିଏ କାର୍ଯ୍ୟ ହୁଏ। ସେଇ କାର୍ଯ୍ୟ ଗୁଡ଼ିକ ହେଲା ଯେମିତିକି ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକଟ, ରେଭେନ୍ୟୁ ଷ୍ଟାମ୍ପ ଇତ୍ୟାଦି ବିକ୍ରି କରାଯାଏ। ଦ୍ୱିତୀୟରେ ଦୂର ସ୍ଥାନକୁ ଚିଠି ଗୁଡ଼ିକ ପଠାଯାଇଥାଏ, ମନି ଅର୍ଡ଼ର କରାଯାଏ, ଟଙ୍କା ଜମା ରଖାଯାଏ, ପାର୍ସଲ ମଧ୍ୟ କରାଯାଇଥାଏ ଏବଂ ଟେଲିଗ୍ରାମ କରାଯାଏ। ଚିଠିପତ୍ରକୁ ଆମେ ଡାକ ବାକ୍ସରେ ପକାଇଥାଉ। ଏଇ ଦେଖ ଡାକ ବକ୍ସ। ଏଇ ଡାକ ବାକ୍ସର ରଙ୍ଗ ହେଉଛି ଲାଲ ରଙ୍ଗର। ଏହା ଛକ ସ୍ଥାନମାନଙ୍କରେ ଥାଏ ଏବଂ ଡାକଘରର ସାମ୍ନାରେ ରହିଥାଏ। ଏହି ଡାକଘର ସାହାଯ୍ୟରେ ଆମେ ଦୂର ସ୍ଥାନକୁ ଟଙ୍କା ପଠାଇଥାଉ। ଏହାକୁ ମନି ଅର୍ଡ଼ର କୁହାଯାଏ। ଏହି ଡାକଘର ସାହାଯ୍ୟରେ ଦୂର ସ୍ଥାନକୁ ଜିନିଷ ପଠାଇବାକୁ ପାର୍ସଲ କହନ୍ତି। କୌଣସି ସ୍ଥାନକୁ ଯଦି ଶୀଘ୍ର ଖବର ପଠାଇବାର ଅଛି, ତାହେଲେ ଆମେ ଡାକଘର ସାହାଯ୍ୟରେ ଟେଲିଗ୍ରାମର ବ୍ୟବସ୍ଥା ରହିଛି, ଯାହା ସାହାଯ୍ୟରେ କି ଆମେ ଦୂର ସ୍ଥାନକୁ ଅତି କମ୍ ସମୟରେ ଜରୁରୀ ଖବର ପଠାଇ ପାରିବା। ଏହି ଡାକଘର ଯୋଗୁଁ ଆମେ ଅନେକ ଗୁଡ଼ିଏ ଉପକାର ପାଇଥାଉ। ସେଗୁଡ଼ିକୁ ଆମେ ମନେ ରଖିବା। ଏହି ଡାକଘରେ ପାସବୁକ୍ରେ ଟଙ୍କା ଜମା ରଖାଯାଇଥାଏ। ତ ଡାକଘରୁ ମିଳୁଥିବା ଉପକାର ବିଷୟରେ ଆମେ ଜାଣିଲେ, ଡାକଘରେ କି କି ଜିନିଷ ବିକ୍ରି ହୁଏ ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତାକୁ ଆମେ ମନେ ରଖିବା ଏବଂ ନୋଟ୍ ଗୁଡ଼ିକୁ ଲେଖି ରଖିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।